ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏ ଏକ ବିନ୍ଦୁ ଏବଂ AC AB ଉକ୍ତ ବୃତ୍ତର ଏକ ସ୍ପର୍ଶକ ଖଣ୍ଡ ହେଲେ BAC କୋଣର ପରିମାଣ କେତେ ହେବ? ଆମେ ଏଠାରେ ଦେଖିପାରୁଥିବା ଏକ ବୃତ୍ତ ଅଛି ଯାହାର କେନ୍ଦ୍ରବିନ୍ଦୁ ଓ। ଏଠାରେ BOC କୋଣର ପରିମାଣ ଅଛି 92 ଡିଗ୍ରୀ। OB ଓ OC ବୃତ୍ତର ବ୍ୟାସାର୍ଦ୍ଧ, AB ଓ AC ବୃତ୍ତର ସ୍ପର୍ଶକ। ତେଣୁ ଆମେ କହିପାରିବା ଯେହେତୁ OB ଏକ ବ୍ୟାସାର୍ଦ୍ଧ, AB ଏକ ସ୍ପର୍ଶକ, ତେଣୁ ସେ ବ୍ୟାସାର୍ଦ୍ଧଟି ସ୍ପର୍ଶକ ପ୍ରତି ଏକ ଲମ୍ବ ହୁଏ, ଅର୍ଥାତ୍ OBA କୋଣ 90 ଡିଗ୍ରୀ। ଠିକ୍ ସେହିପରି ଭାବରେ OCA କୋଣ ବି 90 ଡିଗ୍ରୀ ହେବ। ବର୍ତ୍ତମାନ ଚତୁର୍ଭୁଜ ABOC ରେ OCA କୋଣ 90 ଡିଗ୍ରୀ ଓ OBA କୋଣ ମଧ୍ୟ 90 ଡିଗ୍ରୀ। ତେଣୁ ଚତୁର୍ଭୁଜରେ ଆମେ ଜାଣିଛନ୍ତି ଚାରୋଟି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ତେଣୁ OCA କୋଣର ପରିମାଣ ଆମେ ଜାଣିଛେ 90 ଡିଗ୍ରୀ, OBA କୋଣର ପରିମାଣ 90 ଡିଗ୍ରୀ, BOC କୋଣର ପରିମାଣ 92 ଡିଗ୍ରୀ। ତେବେ 90 degree plus 90 degree plus 92 degree plus BAC କୋଣର ପରିମାଣ ଇକ୍ୱାଲ୍ ଟୁ 360 ହେବ। ତେବେ 90 plus 90 180, 180 plus 92 that is 272, 272 plus BAC କୋଣର ପରିମାଣ ଇକ୍ୱାଲ୍ ଟୁ 360 ଡିଗ୍ରୀ। ତେଣୁ BAC କୋଣର ପରିମାଣ ହେବ 360 degree minus 272 degree that is equal to 88 degree।